ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପରିଚାଳନା କମିଟି ପକ୍ଷରୁ ଦାଖଲ ରିପୋର୍ଟ ଅସମ୍ପୂର୍ଣ୍ଣ ଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଦୁଇଟି ବିଷୟରେ ବିସ୍ତୃତ ତଥ୍ୟ ଦିଆଯାଇ ନଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ଓକିଲ ଶ୍ୱେତକେତୁ ମିଶ୍ର କହିଛନ୍ତି, ଶ୍ରୀଜଗନ୍ନାଥଙ୍କ ଜମି ଏବଂ ଖଣି ଖାଦାନକୁ ନେଇ ବିସ୍ତୃତ ତଥ୍ୟ ଦେଇପାରିନୁ। ପଥର କ୍ୱାରି କେତେ ଅଛି, କେମିତି ଚାଲିଛି, ବିଭିନ୍ନ ପ୍ରଦେଶରେ ଥିବା ଶ୍ରୀଜଗନ୍ନାଥଙ୍କ ଜମି ଆଦି ସମ୍ପର୍କରେ ତଥ୍ୟ ଦେଇପାରିନୁ। ପଥର କ୍ୱାରି ଏବଂ ଜମି ସମ୍ପର୍କରେ ତଥ୍ୟ ଦେବାକୁ ସମୟ ମାଗିଛୁ। ରିପୋର୍ଟରେ ପୂର୍ଣ୍ଣାଙ୍ଗ ତଥ୍ୟ ନଥିବା ଆମିକସ୍ କ୍ୟୁରି କହିଛନ୍ତି। ଆମିକସ୍ କ୍ୟୁରିଙ୍କ ନୋଟ୍ ଆଧାରରେ 2 ସପ୍ତାହ ମଧ୍ୟରେ ଅତିରିକ୍ତ ସତ୍ୟପାଠ ଜରିଆରେ କମିଟି ରିପୋର୍ଟ ଦେବ। ଆଉ 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଓକିଲଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ।
ବାସ୍ତବିକ ଯେଉଁ ଆପଣ ରିପୋର୍ଟ ଦେଇଛନ୍ତି, ଆମିକସ୍ କ୍ୟୁରି କହିଛନ୍ତି ସେଥିରେ କିଛି କମି ରହିଛି ବୋଲି, ଏକ୍ଜାକ୍ଟଲି କ'ଣ କମି ରହିଛି ଏବଂ କ'ଣ ଆଜି କୋର୍ଟରେ ହିୟରିଂ ହେଲା?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମିକସ୍ କ୍ୟୁରି କହିଥିଲେ ଯେ ମୁଁ ଗୋଟେ ନୋଟ୍ ଦେବି ଯେଉଁଥିରେ କି ଯାହା ଯାହା କମି ରହିଅଛି। କମିଟି ଆମେ ନିଜ ଆଡ଼ୁ କହିଛୁ ଯେଉଁଟା କ୍ୱେରି ପାଇଁ ସେମାନେ ଡିରେକ୍ସନରେ ଲେଖା ହେଇଥିଲା କେତେ ତା ଭିତରେ ଆପଣଙ୍କର ଇନକମ୍ ହେଉଛି, କେତେ ଏକ୍ସପେଣ୍ଡିଚର ହେଇଛି, କିଏ ନେଇଛି, ଠିକ୍ଠାକ୍ ପରିଚାଳନା କରୁଛନ୍ତି ନା ନାହିଁ ଏବଂ ମନ୍ଦିର ସେ ପାଇଁ ପଇସା ପାଉଛି ଠିକ୍ ସେ ୟା ନା ନାହିଁ, ଏବଂ ଆପଣଙ୍କ ଯେତେ ସବୁ ଜଗନ୍ନାଥଙ୍କ ଜାଗା ଆପଣ ଜାଣିଛନ୍ତି ପ୍ରତି ଷ୍ଟେଟ୍ରେ ଅଛି, ଓଡ଼ିଶାରେ ବି ମଧ୍ୟ ଅଛି, କେତେ ଜାଗା ଆମେ ଆକ୍ୱାର କରିଛୁ କେତେ କରିନୁ ସେ ବିଷୟରେ ଆମେ ତାଙ୍କୁ ସେଇଟା ଆଫିଡେଭିଟ୍ରେ ସମ୍ପୂର୍ଣ୍ଣ ଭାବରେ ଯେମିତି ଲେଖିବା କଥା ସେଇଟା ଆମେ ପାଇପାରିନୁ, କାରଣ ସେଇଟା ବିଭିନ୍ନ ଜାଗାରୁ ସେଇଟା ସବୁ ସଂଗୃହୀତ ହେଇକି ଆସିବ। ତେଣୁ ଡାଟା ଯେହେତୁ ଆମ ପାଖରେ ସମ୍ପୂର୍ଣ୍ଣ ନାହିଁ ବା ଆମକୁ ମିଳିବ, ତେଣୁ ସେଇ ଯୋଗୁରୁ ଆମେ ତା ଭିତରେ ଆଫିଡେଭିଟ୍ରେ ଆମର ଲେଖିଛୁ ଯେ ଆମକୁ କିଛି ସମୟ ଦିଆଯାଉ, ଯେଉଁଟାକୁ କି ଆମାଇକସ୍ କହିଛନ୍ତି। ଏବଂ ତା ଭିତରେ ଆଉ କ'ଣ ଆମାଇକସ୍ ତାଙ୍କ ମୁଣ୍ଡରେ ଥିବ କି ସେ କ'ଣ ଲେଖିକି ଦେବେ, ସେଟା ଆସିଲା ପରେ ଆମେ ଯେଉଁ ଅଛି ତା ଭିତରେ କମି ଅଛି ଆମେ ତାକୁ ଫୁଲଫିଲ୍ କରିଦେବୁ।
କ'ଣ ଆପଣ ବର୍ତ୍ତମାନ ଗୋଟେ ଆଡ଼ିସନାଲ୍ ଆଫିଡେଭିଟ୍ ଦେବେ କି ଏବଂ ଆମିକସ୍ କ୍ୟୁରି ଯେଉଁ କମି ରହିଛି ସେ ନୋଟ୍ ଦେବା ପରେ ଦେବେ ୟା ବା 2 ସପ୍ତାହ ମଧ୍ୟରେ ଆପଣ ଦେବେ?
ନାଇଁ, ଅବଭିୟସଲି ଯାହା ଆମେ ଜାଣିଛୁ ବା ଇଏ କରୁଛୁ ତାକୁ ଆମେ ଦେଇଦେବୁ ଏବଂ ଆମାଇକସ୍ କ୍ୟୁରି ଯାହା ବି ଦେବେ ତାକୁ ବି ଆମେ ଇନପୁଟ୍ ନେଇକି କାମ କରିବୁ। କିନ୍ତୁ ଯାହା ଡାଇରେକ୍ସନ୍ ଦିଆହେଇଥିଲା ନାଳ ନର୍ଦ୍ଦମାଠୁ ଆରମ୍ଭ କରିକି ସେବାୟତମାନଙ୍କର ଯେଉଁ ଇନ୍ସୁରାନ୍ସ କରିବା କଥା ବା ତାଙ୍କ ପିଲାମାନେ ଯେଉଁ ପାଠ ପଢ଼ିବେ ଗୁରୁକୁଳ ଆମର ସଂସ୍କାର ସଂସ୍କୃତି ରକ୍ଷା କରିବା ପାଇଁ ପାଣି ବ୍ୟବସ୍ଥା ସବୁ ଜିନିଷ ଆମେ କଭର କରିଛୁ। ଖାଲି ଦୁଇଟି ଜିନିଷରେ ଆମର ରହିଥିଲା ଆଫିଡେଭିଟ୍ରେ ତାକୁ ବିସ୍ତାର ଭାବରେ ଲେଖିବା ପାଇଁ, ଯେଉଁଟାକି ଆମେ ଦେଇପାରିନାହୁଁ। ଅନ୍ୟ ଗୁଡ଼ାକ ସବୁ ଆମେ କମ୍ପ୍ଲାଏ କରିଦେଇଛୁ ଏବଂ ତା ପାଇଁ ଷ୍ଟେପ୍ସ ବି ନେଇସାରିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ମନ୍ଦିର ତରଫରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଅଛି।
ଆଡ଼ିସନାଲ୍ ଆଫିଡେଭିଟ୍ରେ ଆଉ କ'ଣ କ'ଣ ଆପଣ ରଖିବେ ସେଥିରେ ତଥ୍ୟ?
ଯାହା ଆମିକସ୍ କ୍ୟୁରି ଲେଖିକି ଦେବେ ସେଇ ଅନୁସାରେ ଆମେ ଦେଖିବୁ। ତାପରେ ଆମେ ଯାହା ଜାଣୁଛୁ ଯେ ତା ଭିତରେ କମ୍ ଅଛି ଆମେ ତାକୁ ମିଶେଇକି ଆଡ଼ିସନାଲ୍ ଆଫିଡେଭିଟ୍ରେ ଲେଖିବୁ।
ସମ୍ପୂର୍ଣ୍ଣ ଆପଣ ସେ 22ଟି ପ୍ରସ୍ତାବକୁ ତର୍ଜମା କରି ଦେଇଛନ୍ତି ନା ଯେଉଁଟା କମି ରହିଛି ତାରି ଉପରେ ଆପଣ ଦେବେ?
ଯାହା ଯଦି କୌଣସି ଆମେ କମ୍ ରହିଛି ଆଫିଡେଭିଟ୍ରେ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ପାଳନ କରିବୁ।
ତେବେ ସେବାୟତମାନେ ମଧ୍ୟ ରିପୋର୍ଟକୁ ନେଇ ଆପତ୍ତି ଉଠାଇଛନ୍ତି। ସେଥିରେ ସେବାୟତଙ୍କର ହିତ ପାଇଁ କୌଣସି ବ୍ୟବସ୍ଥା ଉଲ୍ଲେଖ ନଥିବା ସେମାନେ ଅଭିଯୋଗ କରିଛନ୍ତି।
ସେବାୟତଙ୍କ କଲ୍ୟାଣ ପାଇଁ କୌଣସି ବ୍ୟବସ୍ଥା ତା ଦେହରେ ନଥିଲା ଏବଂ ସେଇଟା ମୁଁ ଆମର ଯିଏ ଆମିକସ୍ କ୍ୟୁରି ପ୍ରିୟା ହେଙ୍ଗ୍ରାନୀ ଅଛନ୍ତି, ସେବାୟତଙ୍କ କଲ୍ୟାଣ ପାଇଁ ଯେଉଁ ଯେଉଁ ଯୋଜନା ତାପରେ ମୁଁ ତାଙ୍କୁ ସବୁ ବିଷୟ ମାନେ ଜଣେଇଥିଲି। ସେ ବି ମୋତେ କହିଲେ ଯେ ଏଇ ଯେଉଁ ଆସନ୍ତା ମାସେ ସମୟ ଦେଇଛନ୍ତି ତା ପୂର୍ବରୁ ମୋତେ ଦିଅନ୍ତୁ ସେବାୟତଙ୍କ ବିଷୟରେ କ'ଣ ଦେଇଛନ୍ତି କ'ଣ ନାହିଁ, ଏବଂ ତାକୁ ଦେଇସାରିଲା ପରେ ମୁଁ ସେ ରିପୋର୍ଟ ଦାଖଲ କରିବି। ଏବଂ ମାନ୍ୟବର କୋର୍ଟ ଯେଉଁ 4 ସପ୍ତାହ ସମୟ ନେଇଛନ୍ତି, ଡେଟ୍ଟା ସମ୍ପୂର୍ଣ୍ଣ ଭାବରେ ଧାର୍ଯ୍ୟ ହେଇନି। ଡେଟ୍ ଧାର୍ଯ୍ୟ ହେଇସାରିଲା ପରେ ସେ ସମସ୍ତ ରିପୋର୍ଟଟାକୁ ସେ ଅନୁଧ୍ୟାନ କରିବେ, ତାପରେ ଶୁଣାଣି କରିବେ। ଏଇ ଅବସ୍ଥା ବର୍ତ୍ତମାନ ଅଛି।